Hello guys, welcome to my YouTube channel. ମୁଁ ଆଇଛି ଆମ ଗାଁକୁ। ଆମ ଗାଁର ଇଏ ହେଉଛି ଆମ ମନ୍ଦିର, ବାବା ସନ୍ତୋଷର। ଆମେ ଯିବା କେନ୍ଦ୍ରାପଡ଼ାର କିଛିଟା ମନ୍ଦିରକୁ। ବଳଦେବଜୀ ମନ୍ଦିର ଆଉ ଗୋଟେ ପେଣ୍ଠ, ଗୋଟେ ସମୁଦ୍ର ବି ପାଖରେ ରହୁଛି ଆମ ଗାଁ ପାଖରେ କେନ୍ଦ୍ରାପଡ଼ାର। ଆମେ ଏଇନା ଯିବା, ବୁଲିକି ଦେଖିବା। ତାପରେ ଆପଣଙ୍କୁ ତ ଜାଗା ସବୁ ଦେଖେଇବି, କେଉଁ ଭଳିଆ ଜାଗା, କେମିତିଆ କେନ୍ଦ୍ରାପଡ଼ା ସବୁ କେଉଁ ଭଳିଆ ଜାଗା ଅଛି, କେଉଁ ଭଳିଆ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ଆଉ ଭାଇ ତ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଛନ୍ତି। ଭାଇ ରେଡ଼ି ହେବେ, ତାପରେ ଯିବେ ବୁଲିବା ପାଇଁ। ତାପରେ ଇଏ ହେଉଛି ଆମ ଜିତ୍ ଭାଇ, ଆମ ସହିତ ଯିବେ ଫାଷ୍ଟ ବ୍ଲଗ୍ରେ। ମୋ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍। ଇଏ ବି ଯିବେ ଆମ ସହିତ ବୁଲିବା ପାଇଁ। ତ ଦେଖା ହେବା, ରେଡ଼ି ହେଇକି ଆମେ ଦେଖା ହେବା। ଆଉ ଆମେ ରେଡ଼ି ହେଇଗଲୁ, ରେଡ଼ି ହେଇକି ବାହାରି ଯିବା। ଏଇନା ଆମ ଗାଁରୁ ଏଇନା ବାହାରିଗଲେ ବଳଦେବଜୀ ମନ୍ଦିର, ଯେଉଁଟାକି ଆମର ଏଇନା ଅଛି ଆଳିରେ। ଆଳିରେ ବଳଦେବଜୀ ମନ୍ଦିର ଅଛି, ସେଠି ଯିବା, ଠାକୁରଙ୍କୁ ଦର୍ଶନ କରିବା। ସେଠି ବି ଆଉ ଗୋଟେ ଅଛି ଖାସ୍ ଜିନିଷ, ଆପଣ ଗଲେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆମେ ଏଇନା ବାହାରିଗଲୁ ବଳଦେବଜୀ ମନ୍ଦିର। ଜିତ୍ ଭାଇର ଆମର ମୋର ଯାଉଛୁ। ଏଇନା ଆମେ ବାହାରିଗଲୁ ବଳଦେବଜୀ ମନ୍ଦିର। ଆମ ଗାଁର ଏଇଟା ହେଉଛି ଲାଷ୍ଟ ଗଛ ରୋଡ଼ ସାଇଡ଼୍, ମଝିରେ ରୋଡ଼, ପୁରା ଅଲଗା ପ୍ରକାର ଭିଉ। ଗାଁ ତ ଜାଣିଥିବେ, ଗାଁ ମାନଙ୍କରେ ଧାନ ଚାଷ ହୁଏ। ସମସ୍ତଙ୍କର ପ୍ରିୟ ଜାଗା ହେଉଛି ଏଇଟା, ସମସ୍ତଙ୍କ ପ୍ରିୟ ଜାଗା। ଆମ ସହିତ ଆଉ ଗୋଟେ ଆମ ସାଙ୍ଗ ବି ଯିବ, ଯାହା ନାଁ ହେଉଛି ପାପୁଲି। ସିଏ ବି ଅଧା ସିଏ ଯାଇଥିଲା ବୁଲିବା ପାଇଁ। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ନା ତୁ ସେଇଠି ଥା, ଆଉ ଆମେ ଗଲେ ସାଙ୍ଗ ହେଇକି ଯିବା ବୁଲିବାକୁ। ସହରରେ ରହୁଛନ୍ତି ସେମାନେ ତ ଜାଣିନଥିବେ, ଗାଁର ମଜା ଖାଲି ଗାଁ ପିଲା ହିଁ ଜାଣିଥିବେ। ମେନ୍ ହେଉଛି ଗାଁରେ ଦେଖନ୍ତୁ ଧାନ ଚାଷ ହେଇଛି ଚାରିପଟ, ପୁରା ଦୂର ପୁରା ଦୂରକୁ ପୁରା ଦେଖନ୍ତୁ, ଦୂର ଦୂରରେ ପୁରା ଗାଁରେ ପୁରା ଧାନ ଚାଷ ହେଇଛି। ଏପଟେ ଦୂର ପଟେ ବି ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଧାନ ଚାଷ। ଏଇଟା ଏଇ ଗୋଟେ ହିଁ ଗାଁରେ ଫେମସ୍ ଯେ ଧାନ ଚାଷ। ଆମେ ଏଇନା ଯାଉଛୁ ଆଳିର ବରାଜୀ ମନ୍ଦିର। ଆଳିର ବରାଜୀ ମନ୍ଦିର ପାଖରୁ ବୁଲିକି ଆଇଲା ପରେ ଯିବୁ ଆମର ଘର ପାଖରେ ଅଛି ବଳଦେବଜୀ ମନ୍ଦିର, ଯେଉଁଟାକି କେନ୍ଦ୍ରାପଡ଼ା ଫେମସ୍ ଜଗନ୍ନାଥ ମନ୍ଦିର। ଆଉ ଯିବୁ ଆମ କେନ୍ଦ୍ରାପଡ଼ା ଅଛି ପେଣ୍ଠ ସମୁଦ୍ର ଅଛି, ଯିବୁ ବୁଲିବା ପାଇଁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ପଟ୍ଟାମୁଣ୍ଡେଇରେ। ଏଇଠି ବୋର୍ଡ଼ ମରା ହେଇଛି, ପଟ୍ଟାମୁଣ୍ଡେଇ ପୌର ପାଇକ ଆପଣଙ୍କୁ ସ୍ୱାଗତ ଜଣାଉଛି ମନ୍ଦିରକୁ। ତାପରେ ଆମେ ସେଠୁ ପୁଣି ରିଟର୍ନ କରିକି ଯିବା ରାଜନଗର ପେଣ୍ଠ ସମୁଦ୍ର। ଗାଇସ୍, ଆମେ ଏଇନା ପତ୍ରପୁର ପୋଲ ଉପରେ ଅଛୁ। ଦେଖିପାରୁଥିବେ ଲୋକ କେତେ ଅଛନ୍ତି। ଆଜି ଗୋଟେ ଡଙ୍ଗା ଭସା ନା, ଆଜି କ'ଣ ହେଟା ପଞ୍ଚୁକର ବଡ଼ ଓଷା, ଯେଉଁ ଡଙ୍ଗା ଭସା। ଆମେ ଏଇନା ବର୍ତ୍ତମାନ ଆଗକୁ ଯିବା। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ଗୋଟେ ସାଙ୍ଗ ଯାଇଥିଲା ମନ୍ଦିରକୁ ବୁଲିବା ପାଇଁ, ତାକୁ ମୁଁ କହିଲି ଥା ମୁଁ ଆଉଛି। ଭାଇ ଆମର ଅଧା ବାଟକୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ତା ସାଙ୍ଗ ସହିତ ଯାଇଥିଲା, ତା ସାଙ୍ଗମାନେ ଛାଡ଼ି ଦେଇ ପଳେଇଲେ ଅଧା ବାଟରେ। ତାକୁ ଏଇଠି ମୁଁ ଏଇନା ନ ନେବି ବାଇକ୍ରେ ଯିବ। ଏଇଠି ଆମ ଭାଇ ଆମର ଠିଆ ହେଲେ ପୁରା ରାସ୍ତା ଉପରେ। ଆଉ ଦେଖିବା, ଭାଇ ଆମର ଡ୍ରାଇଭର ଭାଇ ଚଲେଇବେ ଗାଡ଼ି। ବୁଲିକି ଆଇଲେଣି ମନ୍ଦିରରୁ, ପୁଣି ଆଉ ଥରେ ଆମର ଗୋଟେ ମନ୍ଦିର। କେମିତି ଲାଗୁଛି ଭାଇ ବୁଲିକି ଆସିକି?
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆମେ ମାନେ ଗୋଟେ ବାଇକ୍ରେ ଦେଖନ୍ତୁ ତିନି ଜଣ ବସି ଯାଉଛୁ। ଭୁବନେଶ୍ୱର ହେଇଥିଲେ ତ ଜାଣିଥିବେ ଟ୍ରାଫିକ୍ ମାନେ ଏଇ ତିନି ଜଣ ହିଁ ଧରିକି ପୁରା ଫାଇନ୍। ଗାଁରେ କିଛି ନାହିଁ।
କହୁଛି ବେଶୀ କରିଦବ। ଚକୋଲେଟ୍ ପାପୁନି ଭାଇ ଆମର ନେବେ, ତାଙ୍କ ମାଣ୍ଡୁକୁ ଗିଫ୍ଟ ଦେବା ପାଇଁ।
ଫାଲତୁ ଲାଗିବ ରେ, ଫୁଲ ଖାଇଦେବେ।
ପାପୁନି ଭାଇଙ୍କର ପୁରା ଛୋଟରୁ ବହୁତ ସ୍ୱପ୍ନ ଅଛନ୍ତି, ସେ ବଡ଼ ହେଲେ ରଷିଆନ ଯିବେ। ରଷିଆନରେ ତାଙ୍କର ରହିବାକୁ ବହୁତ ଇଚ୍ଛା। ଛୋଟରୁ ବହୁତ ସ୍ୱପ୍ନ ଦେଖୁଛନ୍ତି ରଷିଆନ ଯିବେ। ଭାଇ, ଆପଣ କେମିତି ରଷିଆନ ଯିବେ କହିପାରିବେ? ଆଉ ଗୋଟେ ଦେବେ। ସେ ଭାଇ କହିଲେ ପଛେ ରାତିରେ ଆମକୁ କହିବେ ପର୍ସନାଲି। ଏବେ ସେ କହିବେନି, ରାତିରେ ସେ ପର୍ସନାଲି ମୋତେ କହିବେ। ଭାଇମାନଙ୍କର ଥଣ୍ଡା ପିଆ ହେଇଗଲା। ଏବେ ପୁଣି ଆଗକୁ ଯିବା, କାରଣ ବହୁତ ରହିଲାଣି। ଏଇଠୁ ଆହୁରି କେତେ 50 କିଲୋମିଟର ଭଳିଆ ହବ। ଭାଇ, ଏଇଠୁ ରାଜନଗର ପେଣ୍ଠ ସମୁଦ୍ର କେତେ କିଲୋମିଟର ହବ? କେତେ? ଆମ ଏଇ ପଟ୍ଟାମୁଣ୍ଡେଇ ମାର୍କେଟ ଭିତରେ ପଶିଯିବା। ଏଇଠୁ 8 ପଟ୍ଟାମୁଣ୍ଡେଇ, ସେଇଠୁ 7, ଏଠୁ 20 27 ଭଳିଆ ହବ। ଆଉ ଆଜ୍ଞା, ହଁ, ଦେଖିପାରୁଛ, ଗୋଟେ ଭାଇକି ପଚାରିଲି, ସେ କହିଲେ 27 କିଲୋମିଟର, ନହେଲେ ଆଉ ଟିକେ କମ୍ ହବ। ଦେଖିବା ଯିବା। ଆମେ ତ ଯାଇଥିଲୁ ବୁଲିବା ପାଇଁ, ବହୁତ ଥର ଆମେ ଯାଇଛୁ, ଯେହେତୁ ଆମ ଗାଁ ପାଖରେ ଅଛି। କିନ୍ତୁ କେତେ କିଲୋମିଟର ହବ ସେଟା କେବେ ଆମେ ଗେସ୍ କରୁନୁ। ମୁଁ ଭାବୁଛି ସେଇ 30-40 କିଲୋମିଟର ହବ, କାରଣ ଫାଷ୍ଟ ଆମେ ଆଇଛୁ ଆଇ, ଆମ ଘରଠୁ ଆଇ ହେଉଛି 20 କିଲୋମିଟର। କେନ୍ଦ୍ରାପଡ଼ାରୁ ଆଇ ବରାଟି ମନ୍ଦିର ହେଉଛି 20 କିଲୋମିଟର। 20 କିଲୋମିଟରରୁ ପୁଣି ଆମେ ଏଇନା ରିଟର୍ନ କରୁଛୁ ପୁଣି ପଟ୍ଟାମୁଣ୍ଡେଇ, ପୁଣି ପଟ୍ଟାମୁଣ୍ଡେଇରୁ ଯିବୁ ରାଜନଗର। ଅନୁମାନ ଆଜି ଦେଖିବା, ଆଉ ତ ଅଛି, ଯାହା ବି ହେଲେ ଆହୁରି ଅଧଘଣ୍ଟା ଉପରେ ଲାଗିଯିବ ଆମକୁ। ମୋର ଟିକେ ପାଟି ଲାଗୁଛି ବୋଲି ଭାଇମାନେ ହସୁଛନ୍ତି। କ'ଣ କରିବା ଭାଇ, ଟିକେ ପାଟି ଲାଗୁଛି, ଟିକେ ଆଡ଼ଜଷ୍ଟ କରିଦେଇଥିବେ। ଆଉ ଆମକୁ ଯେମିତି କହିଥିଲେ କି ସେଇଠୁ ପେଣ୍ଠ ହେଉଛି 20-27 କିଲୋମିଟର ହବ, କିନ୍ତୁ ଏବେ ଆମେ ଆସି ପଟ୍ଟାମୁଣ୍ଡେଇରେ ପହଞ୍ଚିଗଲୁ। ଟିକେ ମ୍ୟାପ୍ ଦେଖନ୍ତୁ, ଏଇଠୁ ଆହୁରି ପେଣ୍ଠ ଦେଖାଉଛି 30 କିଲୋମିଟର, 30 କିଲୋମିଟର ପେଣ୍ଠ ଦେଖାଉଛି। କିନ୍ତୁ ଭାଇ ଆମକୁ ଭୁଲ ଇନଫର୍ମେସନ୍ ଦେଲେ। ରହିବ, ଭାଇ ବି ଜାଣିପାରିନଥିବେ, କାରଣ ସେ ଦୋକାନରେ ବସନ୍ତି, ସେ ବି ଠିକ୍ ଜାଣିନଥିବେ। କହିଲେ କି ସାଙ୍ଗ ଗାଁକୁ ଆଇଲେ ସାଙ୍ଗସାଥି ସହିତ ବୁଲାବୁଲି ମଜାମସ୍ତି ଖାଇ ଜଣା। ଭୁବନେଶ୍ୱରରେ ଗୋଟେ ଜାଗାରେ ଗୋଟେ ଘରେ ରହିକି ପୁରା ଗାଁକୁ ଆଇଲେ ସାଙ୍ଗ ଗୋଟେ ବାଇକ୍ରେ ତିନି ଜଣ, କାରଣ ଭୁବନେଶ୍ୱରରେ ତ ତିନି ଜଣ ବସି ହବନି ଟ୍ରାଫିକ୍ ଭୟରେ। ଗାଁର ଫାଇନାଲି ଆମେ ଆସି ପେଣ୍ଠ ରୋଡ଼ରେ ପହଞ୍ଚିଗଲୁ। ସମୁଦ୍ରକୁ ଯେଉଁ ରାସ୍ତାଟା ପଡ଼ିଛି, ଆମେ ବର୍ତ୍ତମାନ ଯାଉଛୁ। ପାପୁନି, ଆମ ପାପୁନି ହେଇ କହିଲେ ଆମକୁ ଟିକେ ଦେଖାଅ। ରସିଆନ ଯିବେ ତ ପାପୁନି ହେଇ, ପାପୁନି ହେଇ ରସିଆନ ଯିବେ। ଯିବା, ଦେଖିବା, ଆଉ ଅଳ୍ପ ବାଟ ରହିଲା ପେଣ୍ଠ। ଫାଇନାଲି ଗାଇସ୍, ଆମେ ଆସି ପେଣ୍ଠ ଗାଁରେ ପହଞ୍ଚିଗଲୁ। ଲାଗିଛି ସମୁଦ୍ର, ମାନେ ଟିକେ କି ବନ୍ୟା କି ବାତ୍ୟା ଫାତ୍ୟା ଆଇଲେ ଲୋକମାନେ କେତେ ମାନେ ଦୁଃଖ ଆଉ କଷ୍ଟ ଲାଗୁଥିବ ତାଙ୍କୁ। ମାନେ ଏଇଟା ହେଉଛି ଗାଁଟା, ପେଣ୍ଠ ଗାଁଟା। ଗାଁକୁ ଲାଗିଛି ପୁରା ସମୁଦ୍ର। ସେଠିକା ଲୋକମାନଙ୍କୁ ମାନିବାକୁ ପଡ଼ିବ ଯେ ମାନେ ବାଇଚାନ୍ସ ବନ୍ୟା ଫନ୍ୟା କି ବାତ୍ୟା ପଳେଇଲା, ସମୁଦ୍ର ପାଣି ମାଡ଼ି ଆସିବ, ଏମାନଙ୍କର ବହୁତ କ୍ଷତି ହବ ନା ଦିଦି? ବହୁତ କ୍ଷତି ହବ। ଇଏ ହେଲା ବାତ୍ୟା ସ୍ଥଳୀ। ଏଟା ହେଲା ଏଇ ଭିତରେ, ଏଇଟା ହେଲା ବାତ୍ୟା ସ୍ଥଳୀ। ମାନେ ବାତ୍ୟା ହେଲା କି କ'ଣ ହେଲା, ଏଇଠି ଆସିକି ଲୋକ ରୁହନ୍ତି, କାରଣ ସମୁଦ୍ରଟା ପୁରା ପାଖରେ, 100-200 ମିଟର ସମୁଦ୍ରଟା ଗାଁରୁ। ମାନିବାକୁ ପଡ଼ିବ ଯଦି ଲୋକମାନେ ଛୋଟ ଛୁଆଙ୍କୁ ନେଇକି କେମିତି ରହୁଛନ୍ତି। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ପେଣ୍ଠ ସମୁଦ୍ରରେ। ସମୁଦ୍ରରେ।
ଓ ଭାଇ।
ଫାଇନାଲି ଗାଇସ୍, ଆମେ ଆସି ତିନି ଜଣ ଏଇ ଦେଖିଲ, ଇଏ ହେଲା ଆମ ପାପୁନି ଭାଇ, ଯିଏକି ରସିଆନ ଯିବାକୁ ତାଙ୍କୁ ବହୁତ ଇଚ୍ଛା, ଫେମସ୍ ଅଛନ୍ତି, ଫେମସ୍ ବୟ, ଲଭର ବୟ ଆମର। ଆଉ ଦି ଭାଇ ଆମେ ଆସି ପହଞ୍ଚିଗଲୁ। ଫାଇନାଲି ଗାଇସ୍, ଆମର ପେଣ୍ଠ ବୁଲା ହେଇଗଲା। ଆସିକି ରହିଲୁ ଅଧଘଣ୍ଟା ଘଣ୍ଟାଏ ଭଳିଆ ପେଣ୍ଠରେ ଆମେ ରହିଲୁଣୁ। ଆଉ ବୁଲି ବୁଲି ଭାଇ ଆମର ସମୁଦ୍ରରେ ଗାଧେଇଲେ। ତାପରେ ଗାଧେଇକି ମାନେ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ, ଯାଉଛୁ ଆଉ ଟିକେ ସେଇପଟ ଲାଇନ୍ ବୁଲିବା ପାଇଁ। ସେପଟ ଲାଇନ୍ ବୁଲିକି ଆସିବୁ। ଆଉ ଗାଇସ୍ ଦେଖନ୍ତୁ, ଆମ ଭାଇ ଗଲେ ଗାଡ଼ି ନେଇକି ଆସିବା ପାଇଁ ସେଇଠିକି। ଆମେ ସେଇଠିକି ବସିବା, ତାପରେ ପଳେଇବା। ଗାଇସ୍ ଦେଖନ୍ତୁ, ମୋତେ ଗୋଟେ ଶାମୁକା ମିଳିଲା, ଯେଉଁଟାକି ମାନେ ସମୁଦ୍ରରେ ଦେଖିବାକୁ ମିଳେ। ଏଇଟା ଗୋଟେ ଶାମୁକା ଦେଖନ୍ତୁ। ଫାଇନାଲି ଗାଇସ୍, ଆମେ ଆସି ବୁଲିଗଲୁ ସମୁଦ୍ର। ଆଉ କାଲି ପାଇଁ ଆମର ପ୍ଲାନିଂ ଅଛି କି ବଣଭୋଜି କରିବା ପାଇଁ। ପ୍ଲସ୍ ଆମର ଯେଉଁ ଅଛି ଯାଜପୁରରେ, ଯାଜପୁର ବରୀର ସାଇ ମନ୍ଦିର ଫେମସ୍ ଜାଣିଥିବେ, ବଡ଼ ସାଇ ମନ୍ଦିର ଗୋଟେ ଅଛି। ସାଇ ମନ୍ଦିରକୁ ଯିବାକୁ ବି ଆମର ପ୍ଲାନିଂ ଅଛି। ଦେଖିବା, କାଲି କିନ୍ତୁ କନଫର୍ମ ଆମର ଭୋଜି ହେବ, ବଣଭୋଜି। କିନ୍ତୁ ଜଙ୍ଗଲରେ ଆମେ କେମିତି ନେଇକି କାଠ ଫାଠ ଯୋଗାଡ଼ କରିକି ଭୋଜି କରିବା କି ଗ୍ୟାସ୍ ନେଇ ଭୋଜି କରିବା, କାଲି ତ ଗଲେ ଏଠି ଜଣା ପଡ଼ିବ। ସେ ଜାଗାଟାକୁ ଯାଇକି ଦେଖିଲେ, ମାନେ ଯଦି କାଠ ଫାଠ ଯଦି ମିଳିବ ତାହେଲେ ଚୁଲି କରି ତ ଭୋଜି ଆମେ କରିବୁ, ନହେଲେ ଗ୍ୟାସ୍ ଫ୍ୟାସ୍ ନେଇ ଯାଇ ଆମେ ଭୋଜି କରିବୁ। ବାପୁନି ଆମ ଗାଡ଼ି ରଖିବାକୁ ଯାଇଥିଲେ, ପୁଣି ପଳେଇ ଆଇଲେ। ସେ ଯେଉଁ ମୋଟା ତାପରେ ବସିଲେ, ଇଏ ପୁରା ଯିବ, ଭାଙ୍ଗିଯିବ। ଆଉ ଆମେ ଦେଖନ୍ତୁ, ଆମେ କୋଉଠି ବଇଛୁ। ଫାଇନାଲି ଗାଇସ୍, ଆଜି ଆମର ଦୁଇଟା ଜାଗା ବୁଲାବୁଲି ହେଇଗଲା। ଗୋଟେ ହେଉଛି ପେଣ୍ଠ ସମୁଦ୍ର, ଆଉ ଗୋଟେ ହେଉଛି ଆଳି ବରାଜି ମନ୍ଦିର। ଦୁଇଟା ଜାଗା ଯେମିତି ବୁଲାବୁଲି ହେଇଗଲା। ଆମେ ଯେମିତି କହିଥିଲୁ ଅଛି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଯିବୁ ବୁଲିବା ପାଇଁ, ତ ଆଜି ଟାଇମ୍ ହେଲାନି, ସନ୍ଧ୍ୟା ହେଇ ଆଇଲାଣି, ସେଥିପାଇଁ ଆମେ ନେକ୍ସଟ ଡେ ଯିବୁ ବୁଲିବା ପାଇଁ। ଏଠି ଦୁଇ ଜଣ ଦେଖନ୍ତୁ ବାହାରକୁ ଆସିକି, ଇଏ ସାଙ୍ଗେ ସାଙ୍ଗେ ଆସିକି ତ ରସିଆନ ଝିଅ ପିଲାଙ୍କ ସହିତ ସାଙ୍ଗେ ସାଙ୍ଗେ କଥା ହେଉଛି। ସେ ବାବୁ ତ ପୁରା ହାଲିଆ ହେଇଯାଇଛନ୍ତି। ପୁରା ଗାଁର ପୁରା ଭ୍ୟୁ ଦେଖନ୍ତୁ, ପୁରା ଚାରିଆଡ଼େ ଧାନ ଚାଷ ହେଉଛି। ଏବେ ତ ଯେହେତୁ ଶୀତ ଦିନ, ଏବେ ତ ଧାନ ଚାଷର ଟାଇମ୍, ତ ଯୁଆଡ଼େ ଦେଖିବେ ଧାନ ଚାଷ। ଏଇଟା ହେଉଛି ଆମ ଗାଁ। ଆଉ ଆଗରେ ଆଉ 1 କିଲୋମିଟର ଦୂରରେ ଆମ ଗାଁ ଆରମ୍ଭ ହେଇଯିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।